ବହି ବସ୍ତାନୀ କାନ୍ଧରେ ମଦ ବୋତଲ, ଅବକାରୀ ଅଧିକାରୀ ସମ୍ମୁଖରେ ସାମ୍ବାଦିକଙ୍କୁ ଅସଭ୍ୟ ଗାଳି। ଯେଉଁ ଖଣି ବ୍ଲକର ଚିତ୍ର ଦିନେ ପୂରା ଓଡ଼ିଶାକୁ ଦୋହଲାଇ ଦେଇଥିଲା, ଆଜି ସେ ଖଣି ବ୍ଲକର ଆଉ ଏକ ଚିତ୍ର ସମସ୍ତଙ୍କୁ ବିସ୍ମିତ କରିଛି। ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ କୋଇଡ଼ା ବ୍ଲକ କଥା, ଯେଉଁଠି ଦିନେ ବାହାଘର ଭୋଜିର ଅଇଁଠା ପତ୍ର ଜଣେ 3 ବର୍ଷର ଶିଶୁ ଚାଟିବା ଘଟଣା ମନରୁ ନ ଲିଭୁଣୁ ଏବେ ପୁଣି ଥରେ ଜଣେ 8 ବର୍ଷର ଶିଶୁ କାନ୍ଧରେ ମଦ ବୋତଲ ବୋହିବା ଚିତ୍ର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କୋଇଡ଼ାରୁ ଦେଖିବା ଏହି ରିପୋର୍ଟ। ଭଲ ଭାବରେ ଦେଖନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ପଟେ 4 ମାସ ପୂର୍ବେ ଭୋକର ଜ୍ୱାଳା ସହି ନପାରି ଜଣେ ଶିଶୁ ବାହାଘର ଭୋଜିରେ ପଡ଼ିଥିବା ଅଇଁଠା ପତ୍ର ଚାଟୁଥିବା ବେଳେ ଅନ୍ୟ ଜଣେ ଶିଶୁ ନିଜର ଓ ପରିବାରର ପେଟ ପୋଷିବା ପାଇଁ ବହି ବସ୍ତାନି ଉଠାଇ ନେବା କାନ୍ଧରେ ମଦ ବୋତଲର ଓଜନିଆ ବ୍ୟାଗ୍ ଶିକ୍ଷାକୁ ଯେମିତି ଦବାଇ ରଖିଛି। ଏମିତି ଏ ଗୋଟିଏ ଚିତ୍ର ନୁହେଁ, ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଲୁଚି ରହିଛି ଏମିତି ଶହ ଶହ ଚିତ୍ର। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ନୂଆ କରି ନିଲାମ ପ୍ରକ୍ରିୟାରେ ପାଇଥିବା ସରକାରୀ ବିଦେଶୀ ଠିପି ବନ୍ଦ ମଦ ଦୋକାନ। ଏଠି ନିରୀହ ଆଦିବାସୀ ଶିଶୁଙ୍କୁ ରଖାଯାଇ ମଦ ନେବା ଆଣିବା କାର୍ଯ୍ୟରେ ଲିପ୍ତ ରଖାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ମଦ ଦୋକାନରୁ ଜଣେ ଶିଶୁ ବ୍ୟାଗରେ ମଦ ଆଣୁଥିବା ଦେଖି କୋଇଡ଼ା ଅଞ୍ଚଳର ଜଣେ କାର୍ଯ୍ୟରତ ସାମ୍ବାଦିକ ଶିଶୁ ଛୁଆକୁ ଏ ବୟସରେ କ'ଣ ପାଇଁ ଆଉ କାହା ପାଇଁ ଏତେ ମଦ କାନ୍ଧରେ ବୋହି ନେଇକି ଯାଉଛୁ ପଚାରିବା ପରେ ଘଟଣା ସମ୍ପର୍କରେ ଅବଗତ କରିବା ପାଇଁ ସରକାରୀ ମଦ ଦୋକାନୀ ପାଖକୁ ଯାଇଥିଲେ। ସେ ଦୋକାନ ଭିତରେ ପୂର୍ବରୁ ଜଣେ 3 ତାରକା ଅବକାରୀ ଅଧିକାରୀ ବସିଥିଲେ। ତାଙ୍କ ସାମ୍ନାରେ ଥିବା ମଦ ଦୋକାନୀକୁ ପଚାରିବା ପାଇଁ ଯେମିତି ମୋବାଇଲ ବାହାର କରିଥିଲେ, ସେମିତି ଅସଭ୍ୟ ଗାଳି ଆରମ୍ଭ କରିଦେଇଥିଲେ ମଦ ଦୋକାନର କର୍ମଚାରୀ। କହିଲେ, ଆମେ ତୁମର ହାଲତ ବ୍ୟାଣ୍ଡ କରିଦେବୁ, ଆମର କେହି କିଛି କରିପାରିବେ ନାହିଁ। ଏମିତି ସମ୍ପୂର୍ଣ୍ଣ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମ୍ବାଦିକ ଧମକ ମଧ୍ୟ ଦେଇଥିଲେ। ଆଉ ଏସବୁ ଘଟୁଥିଲା ଅବକାରୀ ଅଧିକାରୀଙ୍କ ସମ୍ମୁଖରେ। ହେଲେ ଅବକାରୀ ଅଧିକାରୀ ଚୁପଚାପ ବସି ଦେଖୁଥିଲେ ସମ୍ପୂର୍ଣ୍ଣ ଘଟଣା। ପରେ ଜଣାପଡ଼ିଲା କି ସେ ମଦ ବେପାରୀ ସେ ସାମ୍ବାଦିକ ବିରୋଧରେ ମୌଖିକ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। କୋଇଡ଼ା ଥାନା ଅଧିକାରୀ ସାମ୍ବାଦିକ ଜଣଙ୍କୁ ଡାକି ଘଟଣା ବିଷୟରେ ପଚାରି ବୁଝିଥିଲେ। ହେଲେ ସାମ୍ବାଦିକଙ୍କ କିଛି ଭୁଲ ନଥିବାରୁ ବୁଝାଇ ପଠାଇଥିଲେ। ଅନ୍ୟପଟେ ଘଟଣା ବିଷୟରେ ଜାଣିବା ପାଇଁ ଘଟଣା ଦିନ ଉପସ୍ଥିତ ଥିବା ବଣାଇ ଅବକାରୀ ବିଭାଗ ଅଧିକାରୀ ଯୁଗଳ କିଶୋର ନାୟକଙ୍କୁ ଯୋଗାଯୋଗ କରି ପଚାରିବାରୁ ସେ 2 ମାସ ପୂର୍ବରୁ ଅନ୍ୟତ୍ର ବଦଳି ହୋଇଯାଇଥିବା କହିଛନ୍ତି। ଏଠି ପ୍ରଶ୍ନ ଉଠେ, 2 ମାସ ପୂର୍ବେ ବଦଳି ହୋଇଥିବା ଅବକାରୀ ନିରୀକ୍ଷକ 6 ତାରିଖରେ ଘଟିଥିବା ଘଟଣା ଦିନ ଡ୍ରେସରେ କିପରି ଆସି ମଦ ଦୋକାନରେ ବସି କ'ଣ କରୁଥିଲେ? ଘଟଣା ବିଷୟରେ ଫୋନରେ ପଚାରିବାରୁ ସେ କିଛି ଜାଣିନାହାନ୍ତି, କିଛି କହିପାରିବେନି କହି ରାଗରେ ଫୋନ୍ କାଟି ଦେଇଥିଲେ। ଯେଉଁ କୋଇଡ଼ା ଅଞ୍ଚଳରେ ସୁଡାନର ସେ ପ୍ରସିଦ୍ଧ ଚିତ୍ର ପରି ଆଜି ବି ଶିଶୁଟିଏ ନିଜର ଭୋକର ଜ୍ୱାଳା ଲିଭାଇବା ପାଇଁ ଅଇଁଠା ପତ୍ର ଚାଟୁଛି, ନିଜ କାନ୍ଧରେ ଅତ୍ୟଧିକ ମାତ୍ରାରେ ମଦ ନେଇ ବୋହିବା ଚିତ୍ରକୁ ଜଣେ କାର୍ଯ୍ୟରତ ସାମ୍ବାଦିକ ବିରୋଧ କଲେ ତାଙ୍କୁ ଗାଳି ସହିତ ଧମକ ମିଳୁଛି। ଏସବୁ ଚିତ୍ରକଳା ଏବେ ଖଣି ଅଞ୍ଚଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କର।
ବାବୁ, କୁଆଡ଼େ ଆସିଥିଲୁ? କୁଆଡ଼େ ଆସିଥିଲୁ? ଟିକେ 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 ରହ। ବାବୁ, କୁଆଡ଼େ ଆସିଥିଲୁ? କହ କହ, କାଇଁ ଆସିଥିଲୁ?
ଦାରୁ।
ଆଁ, ଦାରୁ ନେଇ? କାହାର କାହାର?
ଏଇ ଲୁକ୍।
ଆଁ?
ଲୁକ୍ର।
କାହାର?
ଲୁକ୍ର ଗୋଟେ।
କହ କହ ଟିକେ, ରହ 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 ରହ। କୁଆଡ଼େ ଆସିଥିଲୁ?
ଏଠି ଦାରୁ।
କହ କହ ଟିକେ। ଦାରୁ ନେଇ?
ହଁ।
କିଏ ପଠେଇଥିଲା?
ଗୋଟେ ଲୋକଟେ।
ଆଜ୍ଞା?
ଗୋଟେ ଲୋକଟା।
ଗୋଟେ ଲୋକଟେ ପଠେଇଥିଲା?
ହଁ।
ସବୁଦିନ ଆସି ନଉଛୁ ନା?
ନା।
ଆଜି ଆସିଲୁ?
ହୁଁ, ଆଜି ଖାଲି।
କ'ଣ ଦାରୁ ନେବା ପାଇଁ ଆସିଥିଲୁ?
ଅଶୁଭ।
ବସିଲୁ।
ପାଠ ପଢୁଛ?
ହୁଁ।
କୋଉଥିରେ ପାଠ ପଢୁଛ?
କୋଉଠି କୋଉଠି ପାଠ ପଢୁଛ?
ନୋଡାଲ।
ନୋଡାଲରେ। ତମକୁ କିଏ ପଠେଇଲା କିଏ?
ଜଣା ଅଛି ନରୁଆ।
ତା ନାଁ କଣ ବାବୁ ତ? ହଁ।
ନମ୍ବର ବହୁତ ଥର ଖୋଜିଛି ସାର୍, ଫୋନ୍ ଫାନ୍ କରିଛି, ବହୁତ ଥର ଫୋନ୍ କରିଛି, ରାଉରକେଲାକୁ ଫୋନ୍ କରିଛି, କିନ୍ତୁ ନମ୍ବର ମିଳିନି ସାର୍। ଆଜ୍ଞା।
ଶୁଣ ନା, ଏତେ ମୋବାଇଲ କରୁଛି ସୁଧା ବାର ବାଲା କେ ମୋବାଇଲ କରି ତୁମର ହାଲତ ବେଣ୍ଡ ହେଇଯିବା, ଗାଣ୍ଟା ଫାଟି ଯିବ, କହୁଛି ନା ତୁମକେ, ତୁମର ଗାଣ୍ଟା ଫାଟି ଯିବ।
ଓହୋ, ଆଚ୍ଛା, ଠିକ୍ ଅଛି ସାର୍। ଆଜ୍ଞା।
ଯା ନା ସୁଧା ବାରରେ ଫଟୋ ଉଠାଇ ଦିଅ।
ମାନେ ଆମର ଗାଣ୍ଡି ଫାଟିଯିବ?
ସେ ଆଉ କି ସେ ଅନ୍ ଅଫ୍ ଅଛି, ଅନ୍ ଅଫ୍, ଅନ୍ ଅଫ୍ ରେ ଅନ୍ ଅଫ୍ ଅଛି, ଅନ୍ ଅଫ୍ ଅଛି, ଯାଇ ଦେଖିଦେବୁ।
ନାଇଁ ନାଇଁ, କ'ଣ କହୁଛୁ? ଓଡ଼ିଆରେ କ'ଣ କହୁଛୁ କହ। ମାନେ ଆମର ଗାଣ୍ଡି ଫାଟିଯିବ ଏ କହୁଛୁ ତ? ତୋତେ ପଚାର। ତୋତେ ଶୁଣ ତ, ନାଇଁ ନାଇଁ, ଶୁଣେ, ଏ ଶୁଣ ତ, ମାନେ ଶୁଣ, ଆମର ଗାଣ୍ଡି ଫାଟିଯିବ।
ନାଇଁ ନାଇଁ,
ଏ ବାବୁ, କହ ତ। ଏବେ ଓଡ଼ିଆରେ ଯେନ୍ଟା କହୁଛୁ କହ, ଭଲସେ କହ ବାବୁ। ओ भैया, सुने तो।
ଆପଣ କ'ଣ ମାନେ ଆପଣ ଯୋଉ କହୁଛନ୍ତି ଓଡ଼ିଆରେ କ'ଣ କହୁଛନ୍ତି?
क्या बात है तुम्हें? ऑन नहीं, ऑन सब रे तुम्हें करी करके देखो ना, ऑन सब रे करी कर देखो।
ଆମର ଗାଣ୍ଡି ଫାଟିଛି ତ ଆପଣ। ଭାଇ, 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 ଶୁଣନ୍ତୁ। ଆରେ ଗୋଟେ ମିନିଟ୍ ହେଲା।
नहीं, ऑन सब रे करी करके दिखाई दियो।
ଠିକ ଅଛି, ହେଲେ ଆପଣ ନାଇଁ, ଗାଣ୍ଡଟା ଫାଟିଯିବ ନା କାହାକୁ କହୁଛନ୍ତି?
नहीं, ऑन सब करी करके दिखाई दियो ना तुम्हें। नहीं, ऑन सब करी करके दिखाई दियो, ऑन सब रे वीडियो करी करके देखी दियो, से ताके देखी दियो ना
ଆଚ୍ଛା, ଭାଇ, ଆପଣ ନାଁଟା କହିବେ? ଆପଣ ନାଁଟା କହିବେ?
ତୁମେ।